Hi friends, welcome back to our channel JS Creation. JS କ୍ରିଏସନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଚିଲିକାରେ ସାୟନ୍ତନ ଯେଉଁ ପଦ୍ୟଟି ରହିଅଛି, ସେଇ ପଦ୍ୟରୁ 36ଟି MCQ କୋଶ୍ଚିନ୍କୁ, ଭେରି ଭେରି ଇମ୍ପୋର୍ଟାଣ୍ଟ MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ପ୍ରଥମ ପ୍ରଶ୍ନ। ତ ଆଜିକାର ପ୍ରଥମ ପ୍ରଶ୍ନଟି ହେଉଛି, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ମାଛ ବିକିବା କଥା, ସାଥୀ ଧୀବରମାନଙ୍କ କଥା ଚଳାଇବା କଥା, ନିଜ ଘର କଥା, ନୌକା ଚଳାଇବା କଥା। ତ ସଠିକ୍ ଉତ୍ତରଟି ହେଉଛି ନିଜ ଘର କଥା। ଅପସନ୍ ନମ୍ବର ସି, ନିଜ ଘର କଥା। ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗ, ଦକ୍ଷିଣ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ପଶ୍ଚିମ ଦିଗ। ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏ କଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥ, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ସ୍ୱଭାବ କବି ଗଙ୍ଗାଧର ମେହେର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, କବି ସୂର୍ଯ୍ୟ ବଳଦେବ ରଥ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୀନଜୀବୀମାନେ ସନ୍ଧ୍ୟା ସମୟରେ ଏକ ଧ୍ୟାନରେ ଘର କଥା ଭାବି ଆସନ୍ତି, କାରଣ ସନ୍ଧ୍ୟା ହୋଇଯିବାରୁ ଅନ୍ୟ କଥା ସେମାନଙ୍କ ମୁଣ୍ଡରେ ପଶେ ନାହିଁ। ମାଛ ଧରା ସରିଯିବା ପରେ ସେମାନଙ୍କ ନିଜ ପିଲାଛୁଆ, ଲୁଣ ତେଲ ସଂସାର କଥା ମନେ ପଡ଼େ। ସେମାନେ ପ୍ରଚୁର ମାଛ ଧରିଥିବାରୁ ଅଧିକ ଲାଭ ଆଶାରେ ଖୁସି ହୋଇଥାନ୍ତି, ନା ଘର କଥା ଭାବିବାକୁ ପୂର୍ବରୁ ସମୟ ନଥାଏ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ମାଛ ଧରା ସରିଯିବା ପରେ ସେମାନଙ୍କ ନିଜ ପିଲାଛୁଆ, ଲୁଣ ତେଲ ସଂସାର କଥା ମନେ ପଡ଼େ। ନେକ୍ସଟ କ୍ୱେଶ୍ଚିନ୍, ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ମୀନଜୀବୀମାନେ ଉଲ୍ଲସିତ ହୁଅନ୍ତି, କାରଣ ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ତାରା ଦେଖି ମୀନଜୀବୀମାନେ ଖୁସି ହୁଅନ୍ତି, ନା ମୀନଜୀବୀମାନେ ସନ୍ଧ୍ୟା ତାରା ଦେଖି ସନ୍ଧ୍ୟା ଆସିଲା ବୋଲି ଜାଣି ଖୁସି ହୁଅନ୍ତି, ନା ସନ୍ଧ୍ୟା ତାରା ଦେଖିବା ପରେ ସେମାନେ ଘରକୁ ଫେରନ୍ତି, ନା ଭାଲେରୀ ଶିଖରେ ସନ୍ଧ୍ୟା ତାରା ଆଲୋକ ସ୍ତମ୍ଭ ସୂଚନା ଦିଏ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ମୀନଜୀବୀମାନେ ସନ୍ଧ୍ୟା ତାରା ଦେଖି ସନ୍ଧ୍ୟା ଆସିଲା ବୋଲି ଜାଣି ଖୁସି ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନାବିକମାନେ ପଟିକା ଟେକି ଆସନ୍ତି କାହିଁକି? ପବନର ଅନୁକୂଳ ଗତିକୁ ପଟିକା ଡଙ୍ଗା ଚଳାଇବାକୁ ସାହାଯ୍ୟ କରେ, ନା ପଟିକା ଦେଲେ ପବନ ବାଧା ସୃଷ୍ଟି କରେ, ନା ନାବିକମାନେ ପଟିକା ଟେକିବାକୁ ଭଲ ପାଆନ୍ତି, ନା ନାବିକମାନେ ଇଞ୍ଜିନ୍ ଲଗା ଡଙ୍ଗା ନିଅନ୍ତି ନାହିଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ପବନର ଅନୁକୂଳ ଗତିକୁ ପଟିକା ଡଙ୍ଗା ଚଳାଇବାକୁ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଦିଗଙ୍ଗନାମାନେ କେଉଁ ବସ୍ତ୍ର ପରିଧାନ କରନ୍ତି? ସୂତାର ଶାଢ଼ୀ, ପାଟ ଶାଢ଼ୀ, ରେଶମୀ ଶାଢ଼ୀ, ଚନ୍ଦ୍ରକିରଣ ରୂପକ ପାଟ ଶାଢ଼ୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଚନ୍ଦ୍ରକିରଣ ରୂପକ ପାଟ ଶାଢ଼ୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କଳିର ଉପଦ୍ରବ ଯୋଗୁଁ କିଏ ଆଶ୍ରୟ ଖୋଜେ? ମଣିଷ, ପଶୁପକ୍ଷୀ, ଶାନ୍ତି, ସଦ୍ବୁଦ୍ଧି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଶାନ୍ତି। ନେକ୍ସଟ ପ୍ରଶ୍ନଟି ହେଉଛି, ଚିଲିକାରେ ସାୟନ୍ତନ କବିତାରେ କବି କେଉଁ ସମୟ ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ସନ୍ଧ୍ୟାକାଳର ଦୃଶ୍ୟ, ପ୍ରତ୍ୟୁଷର ଦୃଶ୍ୟ, ରଜନୀର ଦୃଶ୍ୟ, ରାତ୍ରିକାଳର ଦୃଶ୍ୟ। ସଠିକ୍ ଉତ୍ତରଟି ହେଉଛି ସନ୍ଧ୍ୟାକାଳର ଦୃଶ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଦୂର ଝରଣାର ଝରଝର ନାଦ, ଝିଙ୍କାରିର ଝଙ୍କାର ସ୍ୱନ, ଚନ୍ଦ୍ରର କିରଣ ନା ଦୂରସ୍ଥ ଝରଣାର ଶବ୍ଦ ଓ ଝିଙ୍କାରିର ଶବ୍ଦ? ତ ସଠିକ୍ ଉତ୍ତରଟି ହେଉଛି ଦୂରସ୍ଥ ଝରଣାର ଶବ୍ଦ ଓ ଝିଙ୍କାରିର ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟିର ଦୃଶ୍ୟକୁ, ସନ୍ଧ୍ୟା ସମୟକୁ, ଚିଲିକା ନୀଳ ଜଳରାଶିକୁ ନା ମୀନଜୀବୀମାନଙ୍କର ବୋଇତରେ ଜଳୁଥିବା ମଶାଲକୁ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟିର ଦୃଶ୍ୟକୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କବି କାହା ରୂପ ସହିତ ତୁଳନା କରିଛନ୍ତି? ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ରୂପ ସହିତ, ପାରଦ ଧୌତ ରାତିର ରୂପ ସହିତ, ନା ଚନ୍ଦ୍ରମା ଶୋଭିତ ଚିଲିକାର ଜଳରାଶି ସହିତ, ନା ଭସ୍ମ ବିଭୂଷିତ ଚନ୍ଦ୍ରଚୂଡ଼ଙ୍କ ରୂପ ସହିତ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ରୂପ ସହିତ। ନେକ୍ସଟ କ୍ୱେଶ୍ଚିନ୍, ମୀନଜୀବୀମାନେ କେଉଁଠାରୁ ମାଛ ଧରିବା କଥା କହି ବର୍ଣ୍ଣନା କରିଛନ୍ତି? ମହାନଦୀରୁ, ସମୁଦ୍ରରୁ, ସମୁଦ୍ର ମୁହାଣରୁ, ସାଗରରୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ସମୁଦ୍ର ମୁହାଣରୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଦ୍ୱୀପର, ପାହାଡ଼ର, ଚିଲିକା ପକ୍ଷୀର ନା ଚିଲିକା ତୀରର ବୃକ୍ଷ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଦ୍ୱୀପର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁମାନଙ୍କର କଣ୍ଠରୁ କବି ସୂର୍ଯ୍ୟଙ୍କର ଗୀତାମୃତ ଚିଲିକା ପବନ ବହି ଆଣିଛି? ପକ୍ଷୀମାନଙ୍କ କଣ୍ଠରୁ, ପର୍ବତବାସୀ ପଶୁମାନଙ୍କ କଣ୍ଠରୁ, ମୀନଜୀବୀମାନଙ୍କ କଣ୍ଠରୁ, ସଙ୍ଗୀତର ମଧୁର କଣ୍ଠରୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ମୀନଜୀବୀମାନଙ୍କ କଣ୍ଠରୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କବିତାରେ ସୂଚିତ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି? ଗଲାଣି ତ ଗଲାଣି କଥାରେ ସଙ୍ଗାତ, ଅତୀନ୍ଦ୍ରିୟ ଦେଶ କରେ ବିଚରଣ, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, ଭାବାନ୍ତର ପୁଣି କ୍ଷଣେ କରେ ଜାତ।
ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଗଲାଣି ତ ଗଲା କଥାରେ ସଙ୍ଗାତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଉତ୍କଳ ଭୁବନରେ କିଏ ମୃତ୍ୟୁଞ୍ଜୟ ବୋଲି କବିତାରେ ବର୍ଣ୍ଣିତ ହୋଇଛି? କବିଚନ୍ଦ୍ର କାଳୀଚରଣ, ଗଙ୍ଗାଧର ମେହେର, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ନା କବିସୂର୍ଯ୍ୟ ବଳଦେବ ରଥ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, କବିସୂର୍ଯ୍ୟ ବଳଦେବ ରଥ। ନେକ୍ସଟ କ୍ୱେଶ୍ଚିନ୍, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ମଧୁର ହାସିନୀ ଜ୍ୟୋତ୍ସ୍ନା ଦୁକୁଳବାସିନୀ ନା ମଧୁର ହାସିନୀ ଜ୍ୟୋତ୍ସ୍ନା ଦୁକୁଳବାସିନୀ ନା ମଧୁର ହସିନୀ ଜ୍ୟୋତ୍ସ୍ନା ଦୁକୁଳବାସିନୀ ନା ମୟୂର ହସିନୀ ଜ୍ୟୋତ୍ସ୍ନା ବିକୁଳବାସିନୀ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମଧୁର ହାସିନୀ ଜ୍ୟୋତ୍ସ୍ନା ଦୁକୁଳବାସିନୀ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କିଏ ଲୋକାଳୟ ତେଜିଛି ବୋଲି କବି କହିଛନ୍ତି? ଶାନ୍ତି, ସୁଖ, କ୍ରୋଧ, ନୀରବତା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଶାନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏହି ପଦଟିରେ କବି କେଉଁମାନଙ୍କ ଉଲ୍ଲସିତ ହେବାର ଦେଖୁଛନ୍ତି? ପ୍ରକୃତି ପ୍ରେମୀ ନା ନୌକା ଚାଳକ ନା ମୀନଜୀବୀ ନା ପର୍ଯ୍ୟଟକ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ମୀନଜୀବୀ। ନେକ୍ସଟ କ୍ୱେଶ୍ଚିନ୍, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଗମ୍ଭୀର, ନିଶ୍ଚଳ, କୋଳାହଳପୂର୍ଣ୍ଣ, ନିସ୍ତବ୍ଧ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ନିଶ୍ଚଳ। ନେକ୍ସଟ କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ କାବ୍ୟାଂଶଟି କେଉଁ କାବ୍ୟରୁ ଆନୀତ? ପାର୍ବତୀ କାବ୍ୟ ନା ଚିଲିକା ଖଣ୍ଡ କାବ୍ୟ ନା ମହାନଦୀ କାବ୍ୟ ନା ଚନ୍ଦ୍ରଭାଗା କାବ୍ୟ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଚିଲିକା ଖଣ୍ଡ କାବ୍ୟ। ନେକ୍ସଟ କ୍ୱେଶ୍ଚିନ୍, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲେଖକ କିଏ? କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଗୋବିନ୍ଦ ରଥ, କାଳୀଚରଣ ପଟ୍ଟନାୟକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, କବି ସୂର୍ଯ୍ୟ ବଳଦେବ ରଥ। ନେକ୍ସଟ କ୍ୱେଶ୍ଚିନ୍, ଭାଲେରୀ ଶିଖରେ ମତ୍ସ୍ୟଜୀବୀମାନେ କ'ଣ ଦେଖିଲେ? ଚନ୍ଦ୍ର ନା ଅସ୍ତଗାମୀ ସୂର୍ଯ୍ୟ ନା ସନ୍ଧ୍ୟା ତାରା ନା ବିହଙ୍ଗ ରାଜି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ସନ୍ଧ୍ୟା ତାରା। ନେକ୍ସଟ କ୍ୱେଶ୍ଚିନ୍, ଉଲ୍ଲାସର ଆତ୍ମା ବୋଲି କବି କାହାକୁ କହିଛନ୍ତି? ଚନ୍ଦ୍ରକିରଣ, ସୂର୍ଯ୍ୟକିରଣ, ଗୀତର ତାନ, ନୀଳଲହରୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଗୀତର ତାନ। ନେକ୍ସଟ କ୍ୱେଶ୍ଚିନ୍, କିଏ ସାୟନ୍ତନରେ ଲୀଳା ରଚନା କରୁଥିଲେ? ମାହେଶ୍ୱରୀ, ନାଗେଶ୍ୱରୀ, ଚନ୍ଦ୍ରକିରଣ ନା ବାଗୀଶ୍ୱରୀ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ବାଗୀଶ୍ୱରୀ।
ନେକ୍ସଟ କ୍ୱେଶ୍ଚିନ୍, କ୍ଷୀରୋଦ ସୋଦର ଏହାର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, କ୍ଷୀର ସାଗର ସଦୃଶ। ନେକ୍ସଟ କ୍ୱେଶ୍ଚିନ୍, ପୋତପାଳ କହିଲେ କ'ଣ ବୁଝାଏ? ନୌକା ନା ନାବିକ ନା ରଜକ ନା କୈବର୍ତ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ନାବିକ। ନେକ୍ସଟ କ୍ୱେଶ୍ଚିନ୍, କାହାର ପ୍ରଭାବରେ ଚିଲିକା କୂଳରେ କ୍ରମେ କୋଳାହଳ କମି ଆସୁଥିଲା? ଦିବା ଆଗମନରେ ନା ଶୀତ ଆଗମନରେ ନା ନିଶା ଆଗମନରେ ନା କୌଣସିଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ନିଶା ଆଗମନରେ। ନେକ୍ସଟ କ୍ୱେଶ୍ଚିନ୍, କବି କେଉଁମାନଙ୍କୁ ମଧୁରଭାଷିନୀ ବୋଲି ସମ୍ବୋଧିତ କରିଛନ୍ତି? ବୀରଙ୍ଗନା, ଦିଗଙ୍ଗନା, ନୃତ୍ୟାଙ୍ଗନା, ବାରଙ୍ଗନା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଦିଗଙ୍ଗନା। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କବି କାହା ସହ ତୁଳନା କରିଛନ୍ତି? ଭସ୍ମଭୂଷିତ ଭସ୍ମାସୁର, ସର୍ପଭୂଷିତ ଚନ୍ଦ୍ରଚୂଡ଼, ନୀଳବସ୍ତ୍ରଭୂଷିତ ବଳରାମ, ପୀତବସ୍ତ୍ର ପରିହିତ ଜଗନ୍ନାଥ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ସର୍ପଭୂଷିତ ଚନ୍ଦ୍ରଚୂଡ଼। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଏହି ପଦ୍ୟାଂଶଟିରେ ପ୍ରାଚୀ ଓ ନାବେ ଏହି ଦୁଇଟି ପଦର ଅର୍ଥ କ'ଣ? ପୁରୁଣା ବୋଇତରେ ବା ପୂର୍ବ ଦିଗ ବା ନୌକାରେ, ପ୍ରାଚୀନ ବା ବୋଇତରେ ନା ପଶ୍ଚିମ ଦିଗ ନା ନୌକାରେ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପୂର୍ବ ଦିଗ ନୌକାରେ। ନେକ୍ସଟ କ୍ୱେଶ୍ଚିନ୍, ସର୍ପଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଉକ୍ତ ପଦ୍ୟାଂଶଟିରେ ଚନ୍ଦ୍ରଚୂଡ଼ ଓ ତନୁ ପଦ ଦୁଇଟିର ଅର୍ଥ ଯଥାକ୍ରମେ ଚନ୍ଦ୍ରମା ମନ, ଶିବ ଶରୀର, ସର୍ପ ଦେହ, ବ୍ରହ୍ମା ଓ ଶରୀର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଶିବ ଓ ଶରୀର। ଚନ୍ଦ୍ରଚୂଡ଼ର ଅର୍ଥ ହେଉଛି ଶିବ, ତନୁର ଅର୍ଥ ହେଉଛି ଶରୀର, ଶିବ ଓ ଶରୀର। ନେକ୍ସଟ କ୍ୱେଶ୍ଚିନ୍, ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଉକ୍ତ ପଦ୍ୟାଂଶଟିରେ ଯେହ୍ନେ ଓ ତରି ପଦ ଦୁଇଟିର ଅର୍ଥ ଯଥାକ୍ରମେ ଯେପରି ଓ ଡଙ୍ଗା, ଯେପରି ତରିବା, ଯେଉଁ ବା ନୌକା, ଯାହା ବା ଡଙ୍ଗା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଯେପରି ତରିବା। ଅର୍ଥାତ୍ ଯେହ୍ନେର ଅର୍ଥଟି ହେଉଛି ଯେପରି, ତରିର ଅର୍ଥ ହେଉଛି ତରିବା। ନେକ୍ସଟ କ୍ୱେଶ୍ଚିନ୍, ପଠିତ କବିତାରେ ଦୁକୁଳ ପୋତପାଳ ଶବ୍ଦ ଦୁଇଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଦୁଇ କୂଳ ନାବିକ, ପାଟବସ୍ତ୍ର ବା ବୋଇତ, ପାଟବସ୍ତ୍ର ବା ନାବିକ, ପୀତବସ୍ତ୍ର ବା ନାବିକ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ପାଟବସ୍ତ୍ର ଓ ନାବିକ। ଦୁକୁଳ ଅର୍ଥାତ୍ ପାଟବସ୍ତ୍ର, ପୋତପାଳ ଅର୍ଥାତ୍ ନାବିକ।
ନେକ୍ସଟ କ୍ୱେଶ୍ଚିନ୍, ପଠିତ କବିତାରେ ଉପଳ ଓ ନିଶୀଥନୀ ଶବ୍ଦ ଦୁଇଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଅଛି? ପଦ୍ମ, ସନ୍ଧ୍ୟା, କଇଁ ବା ପ୍ରଦୋଷ, ବାଲିଗରଡ଼ା ବା ରାତି, ବାଲିଗରଡ଼ା ବା ଚନ୍ଦ୍ରମା। ତ ସଠିକ୍ ଉତ୍ତରଟି ହେଉଛି ବାଲିଗରଡ଼ା ଓ ରାତି। ଅର୍ଥାତ୍ ଉପଳର ଅର୍ଥ ହେଉଛି ବାଲିଗରଡ଼ା ଏବଂ ନିଶୀଥନୀର ଅର୍ଥ ହେଉଛି ରାତି। ତ ବାଲିଗରଡ଼ା ଓ ରାତି ହେଉଛି ଏହାର ସଠିକ୍ ଆନ୍ସର୍। ଆଶା କରୁଛି ଆପଣମାନେ ଆଜିକାର MCQ, very very important MCQ question ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବେ ଏବଂ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କର ଏକ୍ଜାମରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏବଂ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।